ଶ୍ରୀତମ ଦାସ କଟକ ବିଜେପିର ମେୟର୍ ପ୍ରାର୍ଥୀ, ସିଏମସି ମେୟର୍ ପଦ ପାଇଁ ବିଜେପି।
କମ୍ ଅଛି, 4.5 ଲକ୍ଷ ଭୋଟର, କେମିତି କ'ଣ ଆପଣ କଟକକୁ ମ୍ୟାନେଜ କରିବେ, କ'ଣ ରହୁଛି ଷ୍ଟ୍ରାଟେଜି?
ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଲାଣି ଆମେମାନେ ଚା ଖଟି କରିକି ପ୍ରତ୍ୟେକ ୱାର୍ଡ଼କୁ ହେଉଛି ମୁଁ ଯିବା ପାଇଁ ଚେଷ୍ଟା କରିଥିଲି। 59ଠୁ ଆରମ୍ଭ କରି ପୁରା 1 ନମ୍ବର ପର୍ଯ୍ୟନ୍ତ ସବୁ ଜାଗାରେ ହେଉଛି ବୁଲିଥିଲୁ ଏବଂ କୋଭିଡ଼ ସମୟରେ ପ୍ରତ୍ୟେକ ଜାଗାରେ ଯାଇକି ଆମେ ଯେପରି ଭାବରେ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ସବୁ ପହଞ୍ଚେଇଥିଲୁ, ସେ କଥାକୁ ନିଶ୍ଚିତ ଭାବରେ ହେଉଛି ଆଧାର କରିକିନା ଲୋକମାନେ ଜାଣିଛନ୍ତି, ଆମ ଦର୍ଶକମାନେ ଜାଣିଛନ୍ତି, ଆମ କଟକିଆ ମାନେ ସମସ୍ତେ ଜାଣିଛନ୍ତି, ତାଙ୍କରି ଛୁଆ, ତାଙ୍କରି ହିରୋ, ତାଙ୍କରି ପୁଅ। ସବୁବେଳେ ଯେତେବେଳେ କଟକରୁ ବାହାରକୁ ସମସ୍ତେ ଯାଆନ୍ତି, କୁହନ୍ତି ଆମରି ଟୋକା ଯାଉଛି ବୋଲି, ଆମରି ଟୋକା। ସେଇ ଯେଉଁ ଟୋକାର ଆଧାରରେ କିଛି କହିବିନି ଯେ ମୋରି ମା, ଭଉଣୀ, ଭାଇ ସମସ୍ତେ ମୋତେ ଭଲ ପାଇବା ଯେମିତି ଦୀର୍ଘ 25-26 ବର୍ଷ ହେଲାଣି ଦେଇ ଆସିଛନ୍ତି, ସେମିତି ଦେବେ।
ଅଭିନେତାମାନଙ୍କୁ ଏବେ ଆଦର ରହିଛି ରାଜନୀତିରେ, ସେଇଟା ଗୋଟେ ଆଡଭାଣ୍ଟେଜ ହେବ କି ଆପଣଙ୍କର?
ଦେଖନ୍ତୁ, ଅଭିନେତା ହିସାବରେ ତ ମୁଁ ଅଛି, କିନ୍ତୁ ରାଜନେତା ହିସାବରେ ଏଇ ଦଳ ସହିତ ପାଖାପାଖି 10 ବର୍ଷ ହେଲାଣି ମୁଁ ଆସୋସିଏଟ୍ ଅଛି ଏବଂ ଷ୍ଟାର କ୍ୟାମ୍ପେନର ହିସାବରେ ପୁରା ଅଲ୍ ଓଡ଼ିଶାକୁ ବୋଧେ 5 ଥର 6 ଥର ମୁଁ ହେଉଛି ପୁରା ଟୁର୍ କରିସାରିଲିଣି। ହେଲିକପ୍ଟର ହେଉ ବା ବାଇ ରୋଡ଼ ହେଉ, ସବୁ ଜାଗାରେ ପହଞ୍ଚିକି ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସମସ୍ୟା ଦେଖିବା ଏବଂ ସବୁ ଜାଗାରେ ଯାହା ଯାହା ଗୁରୁ ଦାୟିତ୍ୱ ହେଉଛି ଦଳ ମୋତେ ଦେଇଛି, ସବୁଗୁଡ଼ାକ ମୁଁ କରିବା ପାଇଁ ଚେଷ୍ଟା କରିଛି ସୁଚାରୁ ରୂପରେ।
କଟକର କେଉଁ ଜିନିଷ ଉପରେ ଗୁରୁତ୍ୱ, ଆପଣ ତ ସବୁ ଅଙ୍ଗେ ଅଙ୍ଗେ ଜଡ଼ିତ।
ଦେଖନ୍ତୁ, କଟକିଆ ମାନେ ମୁଁ ନିଜକୁ ଭାବେ ହେଉଛି କଟକିଆ ଏବଂ ମୋର ସମସ୍ୟା ହେଉଛି କଟକର ସମସ୍ୟା ଏବଂ କଟକର ସମସ୍ୟା ହେଉଛି ମୋର ସମସ୍ୟା। ତେଣୁ ମୋ ସମସ୍ୟା ଯାହା ମୁଁ ପାଇଛି, ସେ ସମସ୍ୟା ଗୁଡ଼ାକ ହେଉଛି କଟକର ସମସ୍ୟା। ତେଣୁ ଏବେକା ସମୟରେ ଦେଖନ୍ତୁ, ଜାଇକାର ଯାହା ପ୍ରୋବ୍ଲେମ୍ ଅଛି, ପଙ୍କ ଉଦ୍ଧାରର ଯାହା ପ୍ରୋବ୍ଲେମ୍ ଅଛି ଏବଂ ବିଭିନ୍ନ କଥା ଏଠି ଅଛି। ଆଉ ଗୋଟେ ହେଉଛି କଟକିଆଙ୍କୁ ବହୁତ ବାଧିଛି ଯେଉଁ ପାର୍ବଣ ମାସରେ ଯେଉଁ କଥାଟା ଘଟିଗଲା ଏବଂ 4 ଫୁଟର ମୂର୍ତ୍ତି ଏବଂ ତାକୁ ଘୋଡ଼େଇ ରଖାଗଲା ଏବଂ ବାଦ୍ୟକାର ଯେଉଁମାନେ ରହିଲେ ତାଙ୍କୁ ଅଟକେଇ ଦିଆଗଲା, ଯେଉଁମାନେ ସାଉଣ୍ଡ ବାଲା, ଲାଇଟ୍ ବାଲା, ସାଉଣ୍ଡ ଲାଇଟ୍ରେ ତ ହେଉଛି କୋଭିଡ଼ ବଢ଼ୁନଥିଲା, ସେ କ୍ଷୋଭଟା, ସେ ଦୁଃଖଟା ହେଉଛି କଟକିଆମାନଙ୍କ ଭିତରେ ଅଛି। ସେ ନିଶ୍ଚିତ ଭାବରେ ସେଇଟା ହେଉଛି ପ୍ରତିଫଳନ ହେବ ସିଏମସି ଇଲେକ୍ସନରେ।
ତିନି ପ୍ରାର୍ଥୀ ସମସ୍ତେ ନୋନ୍ ଫେସ୍, କେମିତି ରହିବ ଷ୍ଟ୍ରାଟେଜିକାଲି ବି ଆପଣ କେମିତି ମ୍ୟାନେଜ କରିବେ?
ଦେଖନ୍ତୁ, ଯେଉଁ ଭଲ ପାଇବା ସମସ୍ତେ ଦେଇଛନ୍ତି, ସେଇ ଭଲ ପାଇବାକୁ ଆଧାର କରିକି ଆମେ ଯିବୁ ଏବଂ ଯେହେତୁ ଦଳକୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ଏବେକା ସମୟରେ ନରେନ୍ଦ୍ର ମୋଦି ପୃଥିବୀର ସର୍ବୋଚ୍ଚ ନେତା, ଧର୍ମେନ୍ଦ୍ର ଭାଇଙ୍କୁ ଯେଉଁ ପରି ଭାବରେ ସେ କାର୍ଯ୍ୟ କରୁଛନ୍ତି ୟୁପି ଇଲେକ୍ସନରେ, ନିଶ୍ଚିତ ଭାବରେ ଲୋକମାନଙ୍କ ସହାୟତା ରହିବ। ଏବଂ ମୁଁ ତ କହିବି ଯେ ଆମେ ପ୍ରତ୍ୟେକ ୱାର୍ଡ଼କୁ ଗଲାବେଳକୁ, ମୁଁ ଯେତେବେଳେ ଚାଖଟରେ ଯାଉଥିଲି, ପ୍ରତ୍ୟେକ ଜାଗାରେ ମନ୍ଦିର ତିଆରି ହେଇଛି, ସବୁ ଜାଗାକୁ ଯେଉଁ ଠାକୁରଙ୍କ ଜାଗା ସବୁ ସେଠି ସବୁ ଦିଆଯାଇଛି। ସେ ମୁଁ ଦେଖିଲା ବେଳକୁ ସବୁ ଜାଗାରେ ଆମର ସମୀର ଦେଙ୍କର ହାତ ସେଥିରେ ମଧ୍ୟ ରହିଛି, ଯେଉଁ ପ୍ରକାର ଭାବରେ ସହାୟତା। ତେଣୁ ସବୁ କଥାକୁ ଆଧାର କରି ଆମେ ଆମର କଥାଟାକୁ ଲୋକଙ୍କ ପାଖରେ ପହଞ୍ଚିବା। No negative, only positive. Positive ନେଇକି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ପଜିଟିଭ୍ କଥାକୁ ଆଧାର କରିକି ଆମେ ଇଲେକ୍ସନ୍ ଲଢ଼ିବା।
ସାର୍, ସଂଗଠନ ଦୃଷ୍ଟିକୋଣରୁ ଟିକେ ଆଉ ଟିକେ ନଜର ଦେବାକୁ ପଡ଼ିବ କି ବିଜେପିକୁ?
ଦେଖନ୍ତୁ, ସଂଗଠନ ଦୃଷ୍ଟିକୋଣରୁ ମୁଁ ଯେତିକି ଦେଖିଛି, କାରଣ ମୁଁ ଆ ଭିତରେ ଯେତିକି ହେଉଛି ବୁଲିଲି, ପୁରା ପାଖାପାଖି ଗୋଟେ 2 ବର୍ଷ ହେଲାଣି ପୁରା କଟକ ଟାଉନ୍ ଯାକ ବୁଲୁଛି, ପ୍ରତ୍ୟେକ ୱାର୍ଡ଼କୁ ଯାଉଛି, ମୁଁ ଦେଖୁଛି ପ୍ରତ୍ୟେକ ଜାଗାରେ ଆମର ହେଉଛି କ୍ୟାଣ୍ଡିଡେଟ୍ ମାନେ ଆମର ସବୁ ସମର୍ଥକମାନେ ପୁରା ଭରି ଭରି ହେଇକି ରହିଛନ୍ତି। ଖାଲି ତାଙ୍କୁ ଆଣିବା ଦରକାର, ତାଙ୍କୁ ହାତ ଧରିକି ଯଦି ଆମେ ଗୋଟେ ଥର ହାତ ବଢ଼େଇବା, ପ୍ରତ୍ୟେକ ଜାଗାରେ ହଜାର ହଜାର ଆମର ସମର୍ଥକ ଅଛନ୍ତି, ବାହାରିକି ଆସିବେ। ତାଙ୍କୁ ଖାଲି ଗୋଟେ ଭଲ ପାଇବା ଦରକାର, ତାଙ୍କୁ ଗୋଟେ ଆଲିଙ୍ଗନ ଦରକାର ଏବଂ ତାଙ୍କ ପାଇଁ ଗୋଟେ ଚିହ୍ନା ମୁହଁଟେ ଦରକାର।
ସାର୍, ନୋମିନେସନ୍ କେବେ କରିବେ ଆଉ ପ୍ରୋସେସ୍?
ଆମେମାନେ ଅବିକା ଆମର ସାଙ୍ଗମାନଙ୍କ ସହିତ ବସିବୁ, ଆମର ଯେଉଁ ଶୁଭେଚ୍ଛୁମାନଙ୍କ ସହିତ ବସିବୁ, ନିଶ୍ଚିତ ଭାବରେ ଚେଷ୍ଟା କରିବୁ କାଲି ସୁଦ୍ଧା ହେଉଛି ଆମେ ନୋମିନେସନ୍ କରିବୁ।
Thank you sir.
ଆଉ ଗୋଟେ ତମେ ଯୋଉ କଥା ରହୁଛି ବର୍ତ୍ତମାନ ଯେ ଯେହେତୁ ବର୍ତ୍ତମାନ କଟକ ସହରର ଯୋଉ ସମସ୍ୟା ରହୁଛି, ଯେହେତୁ ବର୍ତ୍ତମାନ ତିନି ଜଣ ବା ତିନି ପ୍ରମୁଖ ଦଳମାନେ ତାଙ୍କର ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିସାରିଛନ୍ତି, ସୁଭାଷ ସିଂ ବିଜେଡିରୁ, କଂଗ୍ରେସ ଗିରିବାଳା ଏବଂ ଆପଣ ବର୍ତ୍ତମାନ ବିଜେପିର ମେୟର ପ୍ରାର୍ଥୀ, ତ କିପରି ଭାବରେ ରଣନୀତି ଆପଣଙ୍କର ଥିବ, ଲୋକମାନଙ୍କ ପାଖକୁ ଯିବେ ଭୋଟ ଆଣିବା ପାଇଁ ଏବଂ କ'ଣ ଲୋକମାନଙ୍କୁ ବୁଝେଇବେ ଯେ ବିଜେପିକୁ ଲୋକ ଭୋଟ ଦିଅନ୍ତୁ, ଯେହେତୁ କଟକ ସହର ବର୍ତ୍ତମାନ ବି 59ଟି ୱାର୍ଡରେ ଲୋକମାନେ ଅନେକ ସମସ୍ୟାରେ ମଧ୍ୟ ଘେରିକି ଅଛନ୍ତି, ମୌଳିକ ସମସ୍ୟାରେ ଖାସ କରି।
ପୂର୍ବରୁ ବି ମୁଁ ହେଉଛି ଲୋକମାନଙ୍କ ପାଖକୁ ଯାଇଛି ଏବଂ ପ୍ରତ୍ୟେକ ଜାଗାରେ କିଛି ନା କିଛି ହେଉଛି ସମସ୍ୟା ଅଛି। କଟକ ହେଉଛି ଯେହେତୁ ବଡ଼ ଗାଁଟିଏ, ପ୍ରତ୍ୟେକ ଗାଁର ଗୋଟେ ହେଉଛି ନୂଆ ନୂଆ ପ୍ରକାର ହେଉଛି ସମସ୍ୟା ଅଛି। ସେଠି ପିଲାଙ୍କର ସମସ୍ୟା ଅଛି, ସେଠି ରାସ୍ତାର ସମସ୍ୟା ଅଛି, ସେଠି ନାଳ ନର୍ଦ୍ଦମାର ସମସ୍ୟା ଅଛି, ସେଠି ବହୁତ ଗୁଡ଼ିଏ କଥା। ଏଇ ଯେଉଁ ଜାଇକା କଥାଟା ଅଛି, ବହୁତ ବର୍ଷରୁ ତାକୁ କରାଗଲାଣି ଏବଂ କଟକକୁ ଗୋଟେ ନବୀକରଣ କରିବାର ଯେଉଁ ଚିନ୍ତାଧାରା ଥିଲା, ସିଏ ଧୀରେ ଧୀରେ ହେଉଛି ଆମ ମୁଣ୍ଡରୁ ପଳେଇଲାଣି ଯେ ଆମ ବେଳେ ତ ଜାଇକା ହେଇଲାଣି, ଆମ ଛୁଆ ବୁଢ଼ା ବୁଢ଼ୀ ହେଲା ବେଳକୁ ବୋଧେ ଜାଇକା ବୋଧେ ହେବ, ଏ କଥାଟା ଅଛି। ଏବଂ ଆଉ ଗୋଟେ କଥା ହେଉଛି, କଟକକୁ ସ୍ମାର୍ଟ ସିଟି କରିବା ପାଇଁ ଆମର ଯେଉଁ ଲକ୍ଷ୍ୟ ଅଛି, କଟକର ସବୁ ସେକ୍ସନ୍, ଆଉ ବାହାରୁ ବହୁତ ଲୋକ ଆସନ୍ତି ଏଠି ମେଡ଼ିକାଲ ପାଇଁ, ମେଡ଼ିକାଲ ସୁଚାରୁ ରୂପରେ ହେଉଛି ଫ୍ୟାସିଲିଟି।
ଲେଡ଼ିଜ୍ ଲୋକମାନଙ୍କୁ ଦେବା, ଆମ କଟକିଆମାନଙ୍କୁ ଦେବା ଏବଂ ବାହାର ଲୋକଙ୍କୁ ଦେବା, ଏଇଟା ହେଉଛି ବଡ଼ ଲକ୍ଷ୍ୟ ରହିବ। ତେଣୁ ବହୁତ ସମସ୍ୟା ଅଛି, କାମ କରିବାକୁ ପଡ଼ିବ।
ଆପଣ ଯାହା ଶୁଣୁଥିଲେ, କଟକର ବିଜେପି ତରଫରୁ ମେୟର ପ୍ରାର୍ଥୀ ଶ୍ରୀତମ ଦାସ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ନୋମିନେସନ୍ ଫାଇଲ୍ କରିବା କଥା ଯେତେବେଳେ କୁହାଯାଉଥିଲା ବା ପ୍ରାର୍ଥୀପତ୍ର ହୁଏତ ଆସନ୍ତାକାଲି କୁ ହିଁ ସମୟ ରଖାଯାଉଛି। ବିଜେପି ଯଦି ଆମେ ସିଏମ୍ସି କଥା କହିବା, ସିଏମ୍ସିର ବିଜେପି ମେୟର ପ୍ରାର୍ଥୀ ହେଉଛନ୍ତି ଶ୍ରୀତମ ଦାସ ଏବଂ ନିଜକୁ କଟକିଆ କହୁଛନ୍ତି ଏବଂ ଅନେକ ଗୁଡ଼ିଏ ସମସ୍ୟା ଅଛି ଏବଂ ବିଜେପି ଅନେକ କିଛି ହୁଏତ ଶିଖିଛି ଏବଂ ସେଇ ଆଧାରରେ ହିଁ ପଞ୍ଚାୟତ ନିର୍ବାଚନରୁ ଯାହା କିଛି ସବକ ନେଇଛି ତାକୁ ଆଧାର କରିକି ହିଁ ପୌର ନିର୍ବାଚନ ମଧ୍ୟ ବିଜେପି ଲଢ଼ିବ, ଇଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଶ୍ରୀତମ ଦାସ।